ସମସ୍ତଙ୍କୁ ଷ୍ଟଡି ଅଫ୍ ଏଜେସାର ଚ୍ୟାନେଲକୁ ସ୍ୱାଗତ କରୁଛି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଲାପଟପ୍ ସ୍କିମ୍ ପିଲାମାନେ 2026। ଲାପଟପ୍ ସ୍କିମ୍ ପିଲାମାନେ 2026 ଡେଟ୍ କେବେ ଆସିବ ସାର୍, ମେରିଟ୍ ଲିଷ୍ଟ କେବେ ଆସିବ ନାଇଁ କି? ତ ତାରିଖ କେବେ ଆସିବ ପିଲାମାନେ, କେତେ ଦିନ ଡିଷ୍ଟାନ୍ସରେ ତୁମମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, କେତେ ଦିନ ଗ୍ୟାପ୍ ରହୁଛି ଏବଂ କମ୍ ମାର୍କ ସାର୍ ଆମେ ରଖିଛୁ, ସାର୍ ଆମକୁ ଲାପଟପ୍ ମିଳିବ କି? ସବୁକିଛିର ପ୍ରଶ୍ନ ପିଲାମାନେ ମୁଁ ଆଲୋଚନା କରିବି ଏବଂ ସଠିକ୍ ତାରିଖ ମଧ୍ୟ ମୁଁ କହିଦେବି ଯେ କେବେ ତୁମମାନଙ୍କର ନୋଟିଫିକେସନ୍ ଆସିବ ଲାପଟପ୍ ଆପ୍ଲାଏ କରିବା ପାଇଁ, କେତେ ପିଲାଙ୍କୁ ଦିଆଯିବ, ଡିଟେଲ୍ସ ମୁଁ ଆଲୋଚନା କରିବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ ପିଲାମାନେ ବିନା ସ୍କିପ୍ରେ। ଦେନ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ପିଲାମାନେ ଅଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ମୁଁ ବାରମ୍ବାର କହିଛି ପିଲାମାନେ, ତ ତୁମମାନଙ୍କର ତ ସିଡ୍ୟୁଲ୍ ମୁଁ ଦେଇଦେଇଛି ଅଲରେଡ଼ି +3 କ୍ଲାସ୍ କରିବା ପାଇଁ, ନାଇଁ କି? ଯଦି ଦେଖିନାହ ପିଲାମାନେ, ଶୀଘ୍ର ଶୀଘ୍ର ଦେଖିଦିଅ। ଇଭିନିଂରେ ଆମର ପ୍ରତିଦିନ, ବୁଝିପାରୁଛ ତ, ପ୍ରତିଦିନ ଇଭିନିଂରେ ଆମର 7ଟା ବେଳେ ପିଲାମାନେ କ୍ଲାସ୍ କରିବା। ତେଣୁ କ୍ଲାସ୍ ଗୁଡ଼ିକ କରିବ, ଜମାରୁ ମିସ୍ କରିବ ନାହିଁ, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ବୁଝିପାରୁଛ ତ? ଆଉ ଯେତେ ପିଲାମାନେ ସାଙ୍ଗସାଥିମାନଙ୍କୁ ଆଣିକି ଯୋଡ଼, ଚ୍ୟାନେଲ୍ ସହିତ କନେକ୍ଟ କରା, କାହିଁକିନା ସମସ୍ତେ ଯେମିତି ଉପକୃତ ହେବା ଦରକାର। କାହିଁକିନା ଯେଉଁଭଳି ତୁମମାନେ ପିଲାମାନେ +2ରେ ଭଲ ମାର୍କ ରଖିଛ, ସେଇଭଳି +3ରେ ମଧ୍ୟ ମୁଁ ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ ପ୍ରୋଭାଇଡ଼ କରିବି, କ୍ଲାସ୍ ଗୁଡ଼ିକ କରିବି, MCQ discussion କରିବି, ଏକ ମାର୍କ ଡିସ୍କସନ୍ କରିବି, ସବୁକିଛି, ବୁଝିପାରୁଛ ତ? ସବୁକିଛି କ୍ଲାସ୍ କରାଯିବ। ତେଣୁ ସାଙ୍ଗସାଥିମାନଙ୍କୁ ଆଣିକି ଯୋଡ଼, ଦେନ୍ ଡେଫିନେଟଲି ଆମେ କ୍ଲାସ୍ ବହୁତ ଶୀଘ୍ର ଆରମ୍ଭ କରିବା। ବୁଝିହେଲା ତ? ଦେଖ ପିଲାମାନେ, ଏଇଟା ତୁମମାନଙ୍କର ଗତ ବର୍ଷର ନୋଟିସ୍, ବୁଝିପାରୁଛ ତ? ଗତ ବର୍ଷ ମାନେ 2025 ପିଲାମାନେ, 2025ରେ ଯେଉଁ ନୋଟିଫିକେସନ୍ଟି ଆସିଥିଲା, କେତେ ପିଲାଙ୍କୁ କ'ଣ ଦିଆଯାଇଛି, ବୁଝିପାରୁଛ ତ? ଏବଂ କେତେ ଟଙ୍କା ଦିଆଯାଇଛି, ସବୁକିଛି ଏଠି ଅଛି। ତୁମମାନଙ୍କର ଡେଟ୍ ବି ଅଛି, ସବୁକିଛି ମୁଁ ଦେଖେଇଦେବି ପିଲାମାନେ। ଦେଖ, ଏଇଠି ଲେଖାଯାଇଛି ଯେ ଦ୍ୱାଦଶ ଶ୍ରେଣୀରେ ଉତ୍ତୀର୍ଣ୍ଣ 15,000, ବୁଝିପାରୁଛ ତ? ଟିକେ ୟେସ୍, ଦେଖ, 15,000 ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ୍ କିଣିବା ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ କରିବା ଯାଏ, ନାଇଁ କି? ପ୍ରଦାନ କରାଯାଏ। ଏଇଠି ଦେଖ, କେତେ ପିଲାରେ ପିଲାମାନେ ନା 15,000 ପିଲା ଟୋଟାଲ ତୁମମାନଙ୍କର ଦେଖାଯିବ ଯଦି ପିଲାମାନେ, ତାହେଲେ 15,000 ପିଲାମାନଙ୍କୁ ସେ କ'ଣ କରୁଛି ନା ଲାପଟପ୍ଟି ପ୍ରଦାନ କରୁଛି, ବୁଝିପାରୁଛ ତ? 15,000 ପିଲାମାନଙ୍କୁ ଲାପଟପ୍ ପ୍ରଦାନ କରୁଛି। ତେଣୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅର୍ଥାତ୍ CHSE ଦ୍ୱାରା ପରିଚାଳିତ ଆନୁଆଲ୍ ହାୟାର ସେକେଣ୍ଡାରୀ ଏକ୍ଜାମିନେସନ୍ 2025 vocational education ଏକ୍ଜାମିନେସନ୍ରେ 2025ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଯୋଗ୍ୟ ବିବେଚିତ, ଯେଉଁମାନେ ଯୋଗ୍ୟ ବିବେଚିତ, ଅର୍ଥାତ୍ ଯେଉଁମାନଙ୍କର ପିଲାମାନେ ମେରିଟ୍ ଲିଷ୍ଟରେ ନେମ୍ ଆସିଥିବ, ବୁଝିପାରୁଛ ତ? ମେରିଟ୍ ଲିଷ୍ଟରେ ଯଦି ତୁମମାନଙ୍କର ନାମ ଆସିଛି, ବୁଝିପାରୁଛ, ତାହେଲେ ତୁମମାନେ ଆପ୍ଲାଏ କରିବ। ତାପରେ ଲେଖାଯାଇଛି ଦେଖ, ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନାରେ ଲାପଟପ୍ କିଣିବା ନିମନ୍ତେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, ଯେଉଁଟା କୁହାହେଉଛି ପିଲାମାନେ DBT। ପିଲାମାନେ, ତୁମମାନଙ୍କର DBT ମୋଡ଼ରେ ଆପ୍ଲାଏ କରାଯାଉଛି ତ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ, ବୁଝିପାରୁଛ? କିନ୍ତୁ ପେମେଣ୍ଟ ଯେତେବେଳେ ଦିଆଯାଉଛି ପିଲାମାନେ, DBT ମୋଡ଼ରେ ତୁମମାନଙ୍କୁ 30,000 ଟଙ୍କା ପିଲାମାନେ ସହାୟତା ପ୍ରଦାନ କରାଯିବ, ବୁଝିପାରୁଛ ତ? 30,000। ତେଣୁ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କର ଏକ ତାଲିକା ଏବଂ ନୂତନ ମାର୍ଗଦର୍ଶିକା ଉଚ୍ଚଶିକ୍ଷା ବିଭାଗର ୱେବସାଇଟ୍, ବୁଝିପାରୁଛ, WWDH Odisha government in, ଏଇ ୱେବସାଇଟ୍ରେ କ'ଣ ହେବ ପିଲାମାନେ? ତୁମମାନଙ୍କର ମେରିଟ୍ ଲିଷ୍ଟ ଆସିବ ପିଲାମାନେ, ବୁଝିପାରୁଛ ତ? ମେରିଟ୍ ଲିଷ୍ଟ ଆସିବ। କେମିତି କ'ଣ ଆସିବ? ମେରିଟ୍ ଲିଷ୍ଟ ଆସିଗଲେ ତ ମୁଁ PDF ତୁମମାନଙ୍କୁ ଦେଖେଇଦେବି, ତୁମମାନେ ନିଜେ ନିଜେ ଚେକ୍ କରିଦେବ ତୁମମାନଙ୍କର ମାନେ ରୋଲ୍ ନମ୍ବର ଏବଂ ନେମ୍, ବୁଝିପାରୁଛ? ଏବଂ ଦେଖ, ଆହୁରି ମଧ୍ୟ କୁହାଯାଇଛି, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ସ୍କଲାରସିପ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ନିଜର ଆଧାର ନମ୍ବର ଓ ଆଧାର ସହିତ ସଂଯୋଗ ହୋଇଥିବା ମୋବାଇଲ ନମ୍ବର ମାଧ୍ୟମରେ ରେଜିଷ୍ଟ୍ରେସନ୍ କରି ନୂତନ ମାର୍ଗଦର୍ଶିକା ଅନୁଯାୟୀ ନିଜର ବିବରଣୀ 1/7। ଦେଖ ପିଲାମାନେ, ଏଇଠି ଡେଟ୍ ଆଉ କିଛି ଦିନ ଭିତରେ ତୁମମାନଙ୍କର ଆସିଯିବ। 1 ତାରିଖ, ଅର୍ଥାତ୍ ଦେଖ ଜୁଲାଇ ପିଲାମାନେ 1/7ରୁ ଏକ୍ସପେକ୍ଟେଡ଼, ମୁଁ ଯେତିକି ପିଲାମାନେ କହୁଛି, 90% ଚାନ୍ସ ରହୁଛି ପିଲାମାନେ, 1/7/2026ରେ ଆବେଦନର ଆରମ୍ଭ ତାରିଖ, ବୁଝିପାରୁଛ ତ? 1 ତାରିଖରେ ତୁମମାନଙ୍କର ନିଶ୍ଚିତ ଭାବରେ ପିଲାମାନେ ମେରିଟ୍ ଲିଷ୍ଟ ଆସିଯିବ ଲାପଟପ୍ର, ବୁଝିପାରୁଛ? ବହୁତ ପିଲାମାନେ ୱରିଡ୍ ହେଉଥିଲେ ଯେ ସାର୍, ଲାପଟପ୍ର ମେରିଟ୍ ଲିଷ୍ଟ କେବେ ଆସିବ, କେବେ ଆସିବ, ନାଇଁ କି? ଏଇଠି ଦେଖ, 1 ତାରିଖ ଠାରୁ ଆସିବ। ଆବେଦନ ଆରମ୍ଭ ତାରିଖ ଠାରୁ 21/7, 1 ତାରିଖ ଠାରୁ ତୁମମାନଙ୍କର ଯଦି ଆରମ୍ଭ ହେଉଛି ଆବେଦନ, ତାହେଲେ 21 ତାରିଖ ପାଖାପାଖି ପିଲାମାନେ 20 ଦିନ ତୁମମାନଙ୍କର ସମୟ ଦିଆହେଉଛି। 20-21 ଦିନ ତୁମମାନଙ୍କୁ ସମୟ ଦିଆଯାଉଛି। ଆବେଦନର ଶେଷ ତାରିଖ ମଧ୍ୟରେ ପ୍ରଦାନ କରିବାକୁ ଅନୁରୋଧ। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇ ତାରିଖ ଭିତରେ ଯଦି ଏଇ ତାରିଖ ଯେଉଁ ଦିଆଗଲା, ଦେଖ, 1 ତାରିଖ ଠାରୁ 21 ତାରିଖ ପର୍ଯ୍ୟନ୍ତ। ଏଇ 21 ତାରିଖ ଭିତରେ ଯଦି ତୁମମାନେ ଆପ୍ଲାଏ କଲ, ତାହେଲେ ତୁମମାନଙ୍କୁ ପଇସାଟି ମିଳିବ। ଯଦି ଡେଟ୍ ଚାଲିଗଲା ପିଲାମାନେ, ତାହେଲେ ତୁମମାନେ ବହୁତ ହଇରାଣ ହେଇଯିବ। ତେଣୁ ଡେଟ୍ ଥିବା ଭିତରେ ତୁମମାନେ ଆପ୍ଲାଏ କରିଦେବ, ବୁଝିପାରୁଛ? କେମିତି କ'ଣ ଆପ୍ଲାଏ କରିବ, ପ୍ରୋସେସ୍ କ'ଣ ରହିଛି, ସବୁକିଛି ମୁଁ କହିବି ଡିଟେଲ୍ସ ପିଲାମାନେ। ଏବଂ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଆପ୍ଲାଏ କରିବାର ସବୁ ଡିଟେଲ୍ସ ଜାଣିବା ପାଇଁ, ବୁଝିପାରୁଛ? ଡିଟେଲ୍ସ ଗୁଡ଼ିକ ଜାଣିବା ପାଇଁ ଏଇ ଚ୍ୟାନେଲରେ ତୁମମାନଙ୍କୁ ଭିଡ଼ିଓ ପଡ଼ିବ। ଏଇ ଯେଉଁ ଆପ୍ଲାଏର ପ୍ରୋସେସ୍ ଯଦି ପିଲାମାନେ ତୁମମାନେ ଭୁଲ କରିଦେଉଛ ନା, ତାହେଲେ ତୁମମାନଙ୍କୁ 30,000 ଟଙ୍କା ମିଳିବ ନାହିଁ, ହାତ ଛଡ଼ା କରିଦେବ ତୁମମାନେ ଟିକେ ଯଦି ମିଷ୍ଟେକ୍ କରିଥିବ। ତେଣୁ ଚ୍ୟାନେଲ୍ ସହିତ ମୁଁ ସେଥିପାଇଁ କହୁଛି, କନେକ୍ଟ ହେଇକି ରୁହ। ସବୁ କିଛିର ଇନଫର୍ମେସନ୍ ତୁମମାନଙ୍କୁ ତ ମୁଁ ସଡନଲି ଦେଉଛି। ଏବଂ ଆପ୍ଲାଏ କେମିତି କରିବ, ଖାଲି ଲାପଟପ୍ ନୁହେଁ ପିଲାମାନେ, ସ୍କଲାରସିପ୍ ଗୁଡ଼ିକ ମଧ୍ୟ କେମିତି କ'ଣ ଆପ୍ଲାଏ କରିବ, ତା'ର ପ୍ରୋସେସ୍ ରହିଛି। ସେଇ ପ୍ରୋସେସ୍ରେ, ସେଇ ୱେରେ ଯଦି ତୁମମାନେ ଆପ୍ଲାଏ ନ କରିବ, ତାହେଲେ ତୁମମାନେ ପଇସା ପାଇପାରିବ ନାହିଁ। ବହୁତ ପିଲାମାନେ ଏଇଭଳି ଆପ୍ଲାଏ କରିକି ମଧ୍ୟ ସେମାନେ ପଇସା ପାଇନାହାନ୍ତି। କାହିଁକି ନା ସଠିକ୍ ତରିକାରେ, ସଠିକ୍ ୱେରେ ସେମାନେ ଆପ୍ଲାଏ କରିନାହାନ୍ତି, ବୁଝିପାରୁଛ ତ? ଯାହାଫଳରେ ସେମାନଙ୍କର ପଇସା ମାନେ ପେଣ୍ଡିଂ ହେଇକି ରହିଯାଉଛି କିମ୍ବା ତାଙ୍କର ପେମେଣ୍ଟ କ୍ୟାନସଲ୍ ହେଇଯାଉଛି ପିଲାମାନେ, ଆପ୍ଲାଏ କ୍ୟାନସଲ୍ ହେଇଯାଉଛି ଫର୍ମ, ବୁଝିପାରୁଛ? ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ରୁହ, କନେକ୍ଟ ହେଇକି ରୁହ। ଯେତେବେଳେ ନୋଟିଫିକେସନ୍ ଆସିବ, ତୁମମାନଙ୍କୁ ମୁଁ କହିବି ଆପ୍ଲାଏ କେମିତି କରିବ, ସବୁକିଛି ଡିଟେଲ୍ସ ମୁଁ କହିଦେବି। ତେଣୁ ଚ୍ୟାନେଲ୍ ସହିତ ବାରମ୍ବାର ସେଥିପାଇଁ କହୁଛି, କନେକ୍ଟ ହେଇକି ରୁହ, ବୁଝିପାରୁଛ? ତାପରେ ଦେଖ ପିଲାମାନେ, ଏଇଠି ତୁମମାନଙ୍କୁ ତ ଡେଟ୍ ମୁଁ କହିଦେଲି କେବେ କ'ଣ ଆସିବ। ଦେଖ ପିଲାମାନେ, ଏଇଠି ତୁମମାନଙ୍କର ଦେଖ ଡିଷ୍ଟ୍ରିକ୍ଟ ନେମ୍ ରହିବ, ଷ୍ଟ୍ରିମ୍ ରହିବ, ଆପ୍ଲିକେସନ୍, ଆପ୍ଲିକେଣ୍ଟ, ସରି, ଆପ୍ଲିକେସନ୍ କହୁଛି, ଆପ୍ଲିକେଣ୍ଟର ନେମ୍ ରହିବ, ଫାଦର ନେମ୍ ରହିବ, ରୋଲ୍ ନମ୍ବର ରହିବ, କଲେଜ ନେମ୍ ରହିବ, ବୁଝିପାରୁଛ ତ? ଏଇଭଳି ଦେଖ, ଏଇଟା ହେଉଛି PDF। ତୁମମାନଙ୍କର ପୁରା 591 ପେଜ୍ର PDF ଅଛି। ଏଇଭଳି ଦେଖ, ସାଇନ୍ସ, ଆର୍ଟ୍ସ, ଷ୍ଟ୍ରିମ୍ ଏଇଠି ଲେଖାଯିବ। ପୁରାପୁରି ଏକା ସାଙ୍ଗରେ ପିଲାମାନେ ବାହାରିଯିବ ତୁମମାନଙ୍କର, ବୁଝିପାରୁଛ ତ? ଏଇଭଳି PDF ଆସିଯିବ, ତୁମମାନଙ୍କୁ ମୁଁ ଦେଖେଇଦେବି ଆସିଗଲେ। ଜମାରୁ ୱରିଡ୍ ହେଉନାହିଁ ପିଲାମାନେ। ତେଣୁ ଦେଖେଇଦେଲି। ଏବଂ ବହୁତ ପିଲାମାନେ କମେଣ୍ଟ କରୁଥିଲେ ଯେ ସାର୍, ଆମେ କମ୍ ମାର୍କ ରଖିଛୁ, ଆମେ 50%, 60% ରଖିଛୁ, ଆମେ ପାଇବୁ ନା ପାଇବୁନି ସାର୍? ଦେଖ ପିଲାମାନେ, ମୁଁ ତୁମମାନଙ୍କୁ ମଧ୍ୟ 2023 ଗୋଟେ ପୂର୍ବ ଭିଡ଼ିଓରେ କରିଥିଲି। ପୂର୍ବ ଭିଡ଼ିଓରେ ମୁଁ ମଧ୍ୟ ଆଲୋଚନା କରିଥିଲି 2023 ମସିହାରେ ଯେଉଁ ଲାପଟପ୍ର ମେରିଟ୍ ଲିଷ୍ଟର ପିଲାମାନେ କଟ୍ ଅଫ୍ ମୁଁ ଏକ୍ସପେକ୍ଟେଡ଼ କରି କହିଥିଲି ତୁମମାନଙ୍କୁ, ବୁଝିପାରୁଛ ତ? କଟ୍ ଅଫ୍ ମାର୍କ ମଧ୍ୟ ମୁଁ କହିଥିଲି ପିଲାମାନେ। ତେଣୁ ସେ କଟ୍ ଅଫ୍ ମାର୍କକୁ ତୁମମାନେ ଦେଖ ଭଲ ଭାବରେ, କାହିଁକି ନା ସେଇଠି 350 ରଖିକି ପିଲାମାନେ ମଧ୍ୟ ଲାପଟପ୍ ପାଇଛନ୍ତି। ସେଟା ତୁମମାନଙ୍କର ଡିଷ୍ଟ୍ରିକ୍ଟ ଆଉ ବ୍ଲକର କଟଅଫ୍କୁ ନେଇକି ପିଲାମାନେ ସେଇଭଳି କମ୍ ମାର୍କରେ ମିଳିଥାଏ। କାହିଁକିନା ଆମେ ଯଦି ଦେଖିବା ଟ୍ରାଇବାଲ୍ ଏରିଆ ଗୁଡ଼ିକ, ଯେ କୋରାପୁଟ ହେଇଗଲା ଏବଂ ମାଲକାନଗିରି ହେଇଗଲା, ମୟୂରଭଞ୍ଜ ହେଇଗଲା, ସେ ଯେଉଁ ପିଲାମାନେ ଆଦିବାସୀ ଜନଜାତି କଲେଜ ଗୁଡ଼ିକର ହେଲା, ବ୍ଲକ ଗୁଡ଼ିକ ହେଲା, ସେଥିରେ କ'ଣ ହେଇଥାଏ ନା ପିଲାମାନଙ୍କୁ ମାନେ ପିଲାମାନେ ଏତେ ପାଠ ଉପରେ ଫୋକସ୍ ଦିଅନ୍ତି ନାହିଁ। ସେଥିପାଇଁ ତାଙ୍କର ରେଜଲ୍ଟ ଟିକେ କମ୍ ହେଇଥାଏ ପାସ୍ର, ବୁଝିପାରୁଛ ତ? ମାନେ ତାଙ୍କର ପରସେଣ୍ଟେଜ୍ ଯଦି ଆମେ ଦେଖିବା, ପରସେଣ୍ଟେଜ୍ କମ୍ ଯାଇଥାଏ। ସେଥିପାଇଁ ସେଠି କ'ଣ ହେଇଥାଏ, କଟଅଫ୍ଟି ସେଇ ସବୁ କଲେଜ ଏବଂ ଡିଷ୍ଟ୍ରିକ୍ଟରେ କମ୍ ଯାଇଥାଏ, ବୁଝିପାରୁଛ? 300 ମାର୍କ ରଖିକି ମଧ୍ୟ ପିଲାମାନେ ପାଇଛନ୍ତି, 350 ରଖିକି ପାଇଛନ୍ତି, 370 ରଖି ମଧ୍ୟ ପାଇଛନ୍ତି। ଜମାରୁ ୱରିଡ୍ ହୁଅ ନାହିଁ ପିଲାମାନେ। ତୁମମାନେ ଲାପଟପ୍ର ମେରିଟ୍ ଲିଷ୍ଟ ଯେତେବେଳେ ଆସିଯିବ, ତୁମମାନେ ନିଶ୍ଚିତ ଭାବରେ ଦେଖିଦେବ ତୁମମାନଙ୍କର ନେମ୍, ରୋଲ୍ ନମ୍ବର, ବୁଝିପାରୁଛ? ତେଣୁ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ଯେତେବେଳେ ଆସିବ, ମୁଁ ଅପଲୋଡ଼ ତ କରିବି ସଙ୍ଗେ ସଙ୍ଗେ ଭିଡ଼ିଓ। ତ ମୁଁ କହିଦେଲି ତୁମମାନଙ୍କୁ ପିଲାମାନେ, ଡେଟ୍ ଦେଖ ଆସିଯିବ ଆଉ କିଛି ଦିନ ଭିତରେ। ଜମାରୁ ୱରିଡ୍ ନାହିଁ, ଅପେକ୍ଷା କର, ନିଶ୍ଚିତ ଭାବରେ ଆସିଯିବ। ତ ରହିଲି, ସମସ୍ତଙ୍କୁ ସାଧୁବାଦ, thank you, ଧନ୍ୟବାଦ।